ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବେଆଇନ ଗୋରୁ ଚାଲାଣ ବେଳେ 30ରୁ ଉର୍ଦ୍ଧ୍ୱ ଗୋରୁ ଏବଂ 5 ପିକଅପ୍ ଭ୍ୟାନ୍ ଜବତ ସହ 11 ଗୋରୁ ବେପାରୀ ଅଟକ। ବେଆଇନ ଗୋରୁ ଚାଲାଣ ବେଳେ 30ରୁ ଉର୍ଦ୍ଧ୍ୱ ଗୋରୁ ଏବଂ 5 ପିକଅପ୍ ଭ୍ୟାନ୍ ଜବତ ସହ 11 ଗୋରୁ ବେପାରୀ ଅଟକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ। ଯଶୀପୁରକୁ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇ ରାମଚନ୍ଦ୍ରପୁର ଥାନାର ନୂତନ ଭାବେ ନିଯୁକ୍ତି ହୋଇଥିବା ଆଇପିଏସ୍ ଅଫିସର ୟଶ ପ୍ରତାପ ସିମାଲ ହସନପୁର ଟୋଲଗେଟ୍ ନିକଟରେ ଚଢ଼ାଉ କରିଥିଲେ। ଅନେକ ସମୟରେ ଏହି ରାସ୍ତା ଦେଇ ବାହାର ରାଜ୍ୟକୁ ଗୋରୁ ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଜବତ ଗୋରୁଙ୍କୁ ଗୋଶାଳାକୁ ପଠାଇବା ସହିତ ଅଟକ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆନନ୍ଦପୁର ଏସ୍ଡିପିଓ କହିଛନ୍ତି।
ପୂର୍ବରୁ ରାମଚନ୍ଦ୍ରପୁର ଥାନା ଷ୍ଟାଫ୍ ପେଟ୍ରୋଲିଂ କଲା ସମୟରେ ହସନପୁର ଟୋଲଗେଟ୍ ପାଖରେ ପାଞ୍ଚଟି ପିକଅପ୍କୁ ଧରିଥିଲେ। ସେଥିରେ ବେଆଇନ ଭାବେ 30ଟି ଗୋରୁ ଲୋଡ଼ ହେଇକି ଯଶୀପୁର ଆଡ଼େ ନେବାର ତାଙ୍କର ଯୋଜନା ଥିଲା। ସେ ଗାଡ଼ିରେ 11 ଜଣ ଥିଲେ, ଡ୍ରାଇଭର, ହେଲ୍ପର। ସମସ୍ତଙ୍କୁ ଡିଟେନ୍ କରାହେଇଛି ଏବଂ 30ଟି ଗୋରୁକୁ ଆମେ କରଞ୍ଜିଆରେ ଦେଇଦେଇଛୁ ଏବଂ ଯେଉଁ 11 ଜଣ ଡିଟେନ୍ ହେଇଛନ୍ତି, ତାଙ୍କ ନାଁରେ କେସ୍ କରାହେଇଛି। ସେମାନେ ଆଜି କୋର୍ଟକୁ ଚାଲାଣ ହେବେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।